କଣ ବିଶ୍ୱରୁ କରୋନା ଭାଇରସ ସମ୍ପୂର୍ଣ୍ଣ ଲୋପ ପାଇଗଲା? ଯଦି ଆପଣ ଭାବୁଛନ୍ତି ଯେ ସାରା ବିଶ୍ୱରେ ତାଣ୍ଡବ ସୃଷ୍ଟି କରିଥିବା କୋଭିଡ-19 ଶେଷ ହୋଇଯାଇଛି, ତେବେ ଏହା ଆପଣଙ୍କର ଭୁଲ ଧାରଣା। ଆଜ୍ଞା ହଁ, ପୁଣି ଥରେ ସାରା ବିଶ୍ୱରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି। ଏସିଆରେ କରୋନା ଭାଇରସ ନୀରବରେ ପହଞ୍ଚି ସାରିଛି। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ ନୂତନ କରୋନା ମାମଲା ଆତଙ୍କ ସୃଷ୍ଟି କରିଛି। ଏଠାରେ କୋଭିଡ-19 ମାମଲା ନିରନ୍ତର ବୃଦ୍ଧି ପାଉଛି। ଏହା ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଚିନ୍ତିତ କରିଛି। କରୋନା ମାମଲା ବୃଦ୍ଧି ପାଇବା ପୁଣି ଥରେ ସମଗ୍ର ଏସିଆରେ କୋଭିଡର ନୂତନ ଲହରକୁ ସୂଚିତ କରିଛି। ହଂକଂରେ ଏବେ କରୋନା ତାର ପ୍ରକୃତ ରଙ୍ଗ ଦେଖାଉଛି। କରୋନା ଭାଇରସ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ସେଣ୍ଟର ଫର୍ ହେଲ୍ଥ ପ୍ରୋଟେକ୍ସନର ସଂକ୍ରାମକ ରୋଗ ଶାଖାର ମୁଖ୍ୟ ଆଲବର୍ଟ ଟାଓ କହିଛନ୍ତି ଯେ କରୋନା ଭାଇରସର ସଂକ୍ରମଣ ଏବେ ବହୁତ ଉଚ୍ଚ ସ୍ତରରେ ପହଞ୍ଚିଛି। ସେ କହିଛନ୍ତି ଯେ କୋଭିଡ-19 ପାଇଁ ପଜିଟିଭ ପରୀକ୍ଷା କରାଯାଇଥିବା ନମୁନାର ପ୍ରତିଶତ ଏକ ବର୍ଷର ସର୍ବାଧିକ ସ୍ତରରେ ପହଞ୍ଚିଛି। କରୋନା ତଥ୍ୟ ମାମଲା ସଂଖ୍ୟାରେ ଚିନ୍ତାଜନକ ବୃଦ୍ଧି ଦର୍ଶାଉଛି। ଅର୍ଥାତ୍ କେବଳ କରୋନା ମାମଲା ଆସୁଛି ତାହା ନୁହେଁ, ବରଂ ଏହା ଯୋଗୁଁ ମୃତ୍ୟୁ ମଧ୍ୟ ଘଟୁଛି। ହଂକଂରେ ପ୍ରାୟ ଏକ ବର୍ଷ ମଧ୍ୟରେ କରୋନା ମାମଲା ଏବଂ ମୃତ୍ୟୁ ସର୍ବାଧିକ ସ୍ତରରେ ପହଞ୍ଚିଛି। ମେ 3 ତାରିଖ ସପ୍ତାହାନ୍ତରେ ହଂକଂରେ କରୋନା ଭାଇରସ ଯୋଗୁଁ 31 ଜଣଙ୍କର ମୃତ୍ୟୁ ଘଟିଥିଲା। ତଥାପି ଏହା ଆଶ୍ୱସ୍ତିର ବିଷୟ ଯେ ଗତ 2 ବର୍ଷର କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ଶୀର୍ଷରେ ପହଞ୍ଚି ନାହିଁ। କୋଭିଡ ପାଇଁ ଡାକ୍ତରଙ୍କ ପାଖକୁ ଯାଉଥିବା ଲୋକଙ୍କ ସଂଖ୍ୟା ଏବଂ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟାରେ ବହୁତ ବୃଦ୍ଧି ଘଟିଛି। ଏହା ସୂଚିତ କରୁଛି ଯେ 70 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ସହରରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। Bureau report, RCN Odia.